ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ଆମର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଛନ୍ତି ଟିଭି ପର୍ଦ୍ଦାରେ ଏବଂ ଯାହାଙ୍କର ଗୀତକୁ ଶୁଣୁଛନ୍ତି, କଣ୍ଠଶିଳ୍ପୀ ଗୀତା ଦାସ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ଗୀତା ଦାସ। କୋଉ ଗୀତ ଅନୁରୋଧ କରିବେ, ପସନ୍ଦ କରିବେ ଆପଣ ଶୁଣିବା ପାଇଁ? ହାତ ଏଠି ଉଠିଛି, ଆହୁରି ହାତ ଉଠିଛି, ଏଠି ହାତ ଉଠିଛି।
କାଳିଆରେ ତୁ ବଡ଼ ଦେଉଳରେ ଥା।
ଆପଣ ଗୀତ ଗାଇପାରନ୍ତି?
ନା, ଶୁଣିପାରେ।
ଶୁଣିପାରେ, ଗାଇପାରନ୍ତି ନାହିଁ। ଶୁଣିବା।
ଆପଣମାନେ ବୋଲୁଛନ୍ତି, ଶୁଣିବାକୁ ଆସିଛି ବହୁତ ଦୂରରୁ, ତେଣୁ ଆପଣଙ୍କୁ ଅନୁରୋଧ କରୁଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। ଜାଣିଛି ରେ ତୁ ଦୁନିଆ ଛାଡ଼ି ଆସିପାରିବୁନି ତୁ ପାଖକୁ ମୋର। ତୁ ଜାଣିଛୁ ରେ ମୋ ଜଞ୍ଜାଳ ଛାଡ଼ି ଯାଇପାରିବିନି ମୁଁ ପାଖକୁ ତୋର। ଏଇଠି ଥାଇ ମୁଁ ଚନ୍ଦନ ଘୋରିଲେ, ଏଇଠି ଥାଇ ମୁଁ ଚନ୍ଦନ ଘୋରିଲେ, ସେଇଠି ଥାଇ ତୁ ନାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। ରହିଛୁ ରେ ରହିଥା ସେମିତି ଦୁଃଖୀ ଜନଙ୍କର ଭରସା ହୋଇ। ମୁଁ ଆସିଥିଲି, ଫେରିଯିବି ଦିନେ, ସବୁ ଜଞ୍ଜାଳକୁ ଏଡ଼େଇ ଦେଇ। ଏଇଠି ଥାଇ ମୁଁ ଦୁଃଖ ଜଣେଇଲେ, ଏଇଠି ଥାଇ ମୁଁ ଦୁଃଖ ଜଣେଇଲେ, ସେଇଠି ଥାଇ ତୁ ଶୁଣୁଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା।